ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏମନ୍ତ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ।
ନେଉଥାଅ ପ୍ରଭୁ, ସେହି ପଥେ ମୋତେ ନିଅ। ସେହି ଭାଷା ମୋର କଣ୍ଠରେ ଦିଅ ହେ, ଯେଉଁଠି ମଧୁର ତମ। ଭଜନ ବିନୁ ମାନଗତି ନାହିଁ।
ସାବଧାନେ ଶୁଣ ଏ ଜ୍ଞାନ ନିମନ୍ତେ ଜ୍ଞାନୀ ସାଧନ୍ତି ଏ ଜଗତେ।
ଝୁମୁକାଟା ଗାଇଦେଲ, ଝୁମୁକା ଝୁମୁକା ବଳଟା, ବଳଟା।
ଏପରି ବହୁ
ଗିନି ଗିନି ଗାଇ।
ଯୋଗ ପ୍ରକାଶେ।
ଗିନି ଗିନି। ହଁ, ଚାଲ।
ଏପରି ବହୁ
ବିଦ୍ୟା ପଠନ କଲେ ଦାନ ନିଶ୍ଚୟ ସୁଶାନ୍ତି ଋଷିଗଣ ପୁତ୍ର ପୌତ୍ର ଜାତ ହେଲେ ପିତୃଙ୍କ ଋଣ ସୁଝେ ଭଲେ। ରତେକେ ଭରିଲା ପ୍ରଣାମ କରି ତାଙ୍କ ପାଦେ ଯଜ୍ଞ ଆରମ୍ଭିଲା ଆନନ୍ଦେ। ବେଦ ବଚନେ ମୁନି ଜନ କରନ୍ତି ଯଜ୍ଞର ବିଧାନ ଆନନ୍ଦେ ବସି କୁରୁକ୍ଷେତ୍ରେ ସୁଧା ସୁବର୍ଣ୍ଣ ନାନା ପାତ୍ରେ। ଉତ୍ତମ କାଳେ ବେଦ ମତେ ରାମ ଗୋବିନ୍ଦଙ୍କ ବ୍ରତେ ଲିଖିତ ହୋଇ କୃଷ୍ଣ ବୃଷ୍ଟି ବୀର ଭୂଷିତ ନାନା ଅଳଙ୍କାର ଦେବକୀ ଆଦି ଯେତେ ନାରୀ ବସୁଦେବର ତୁଲେ ଭରି ରାଜାଙ୍କୁ ଅଳଙ୍କୃତ କଲେ ପତ୍ନୀ ସହିତ ଯଜ୍ଞ କାଳେ ରାଜକାମିନୀ ନିଜ ମଧ୍ୟେ ଶୁଭ।
ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି, ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି, ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧାର ପ୍ରଥମ ଦେଖିବା ସୁଖ, ଅବନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ଲାଗୁଛି ସତେ କି ଜନମ ଅନ୍ଧାର ପ୍ରଥମ ଦେଖିବା ସୁଖ, ଅବନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ସରି ଯାଉଛି,
ଟିକେ ରହିଥିଲେ ସାହାଯ୍ୟ ମାହାଯ୍ୟ କରିବା। ଆରେ କାଲି ସକାଳ ଯାଏଁ ରହିଲେ ହନ୍ତାନି?
ଯାଉଛି, ଚିନ୍ତା ହଜି ଯାଉଛି, ଆଖି ବୁଜି ଯାଉଛି। ରେ ଦାରୁ ରେ
ଆଉ
ଦାରୁ, ତୋ
ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ଓ ଠାକୁରେ, ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ।
କମଲଟା କେତେ କହିଲେ 100ଟା ଭିତରେ କାଢିବ।
ଓ।
ସେଟା ଫୋନ କର, ଫୋନ କର, ଫୋନ କର। ଜଲ୍ଦି ଜଲ୍ଦି 100ଟା ଭିତରେ କାଢିବ ଯା।
ଆଁ।
ତାକୁ ଟର୍ଚ୍ଚ ମାରିକି ଦେ, 100ଟା ଭିତରେ କାଢିକି ପ୍ରାକ୍ଟିସ କରିକି ଆସିବ।
ହଁ।
ଗ୍ରୁପରେ ସବୁ ଆଡ୍ କରିଦେ। ଅଲରେଡି ପାଞ୍ଚଟା ଗ୍ରୁପ କାଟି ସାରିଲାଣି।
କିଏ?
ସିଏ।
ଦେ।
ସବୁ ଆରେ ଗୋଟେ ଗୋଟେ ସବୁ ସବୁ 4 3 ଏଇଆ। ଯିଏ କାଟିବ ତାକୁ ଡାଇରେକ୍ଟ ଫୋନ କରି ପଚାରିବ।
ଆଁ।
ଯିଏ ଗ୍ରୁପରେ କାଟିବ ଡାଇରେକ୍ଟ ଫୋନ କରି ପଚାରିବ। ମତେ ଡାଉଟ ଲାଗୁଛି ଶୁଭମ ବୋଧେ କାଟିବ। ଏ ସେଇ କାଟିଦେବ।
ସେ ମତେ ଖାଲି କହୁଛି ଭାଇ, ଗ୍ରୁପରୁ କାହିଁ ବାହାରି ଯାଉଛ, ଯାଅ ଯାଅ, ଭଲ ଲାଗୁନି। ମୁଁ କହିଲି ଆଜି ଗ୍ରୁପ ଅଛି, ଆଉ ମୋ ମୁଣ୍ଡ ଠିକ ରହିଲା ମାନେ ମୁଁ ଗ୍ରୁପରେ ଆଡ୍ କରିବି।
ସେ ତ ଗ୍ରୁପରେ ଆଡ ହେଇଗଲେ ବି ସେ ଯୋଉ ହସ ହସି କରିବେ।
ତାକୁ କହୁଛି, ମୁଁ ତାକୁ କହୁଛି, ମୋ ମୁଣ୍ଡ ଗରମ ହେଲେ ମୁଁ ମା ସବୁ ଏତେ ରାଗିବା ଭଲ ନୁହଁ। ମୁଁ କହିଲି ରାଗିବା ଭଲ ନୁହଁ, କିନ୍ତୁ ମୁଁ ରହିବିନି ଗ୍ରୁପରେ, ବାହାରିବି। ଆଉ ମୁଁ କହିଲି ଆଉ ଭୁଲରେ ବି ମତେ ଆଡ୍ କରିବେନି। କହିଲେ ହଁ ଭାଇ,